ଯେ ସେମାନେ ଯେଉଁ ରିଜର୍ଭେସନ ଦେଇଛନ୍ତି, ସେଥିରେ ହାୟର ସେକେଣ୍ଡାରୀ ଆମର ଯେଉଁ ସ୍କୁଲ +2 କଲେଜ ଅଛି ଏବଂ ଯେଉଁ ଅଣ୍ଡର ଗ୍ରାଜୁଏଟ୍ କଲେଜ +3 ପଢ଼ିଲେ ବୋଲି କହିଲେ। କିନ୍ତୁ ଏହା ଏକ ଧୋକା, ଏହା ଏକ ପ୍ରବଞ୍ଚନା। କାହିଁକି ଏହା ଏକ ପ୍ରବଞ୍ଚନା, ଏକ ଧୋକା ଆମେ କହିବୁ? ତାପରେ ଯେଉଁ ପୋଷ୍ଟ ଗ୍ରାଜୁଏସନ ପିଜି ଡିପାର୍ଟମେଣ୍ଟ ସେଥିରେ, ତାପରେ ଟିଚର୍ସ ଏଜୁକେସନରେ, ତାପରେ ଲରେ ନା ବୋଲି ସେମାନେ ନିୟମ ପିଟୁଛନ୍ତି। ଆମେ ଡିମାଣ୍ଡ ରଖିଥିଲୁ ଗତ ବିଧାନସଭାରେ ଲଗାତାର ଭାବରେ 4-5 ଦିନ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆଉ ଯେଉଁ ପିଇଟି ଟ୍ରେନିଂ, ବିପିଏଡ୍, ଏମପିଏଡ୍, ଏଇସବୁଥିରେ ରିଜର୍ଭେସନ ଦେବା କଥା ସେ କହିଲେ ଏବଂ ଏହାକୁ ଏକ ଐତିହାସିକ ଘୋଷଣା। ଭିନ୍ନ ଉପାୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲା ବିଜୁ ଜନତା ଦଳ। ଆମେ ବିଧାନସଭା ଭିତରେ ମୁଲତବୀ ପ୍ରସ୍ତାବରେ ଉଠେଇଲୁ ଏବଂ ବିଧାନସଭା ବାହାରକୁ ଯେତେବେଳେ ଏବଂ ରାଜଭବନ ଯାଇ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା, ଏଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ବିଧାନସଭାରେ ବହୁତ ପ୍ରେସର କରିଥିଲୁ, ଦାବି କରିଥିଲୁ। ଯେଉଁଦିନ ଏସସି, ଏସଟି, ଓବିସିର ଯୋଉଠି ଖାଲି ପଡୁଛି, ସେଠି ତମେ ପୁଣି ରିଜର୍ଭେସନ ଦଉଛ, ତା ମାନେ କ'ଣ? ଯୋଉଠି ସିଟ୍ ଖାଲି ପଡୁଛି ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏସନରେ, ତମେ ସେଇଠି ରିଜର୍ଭେସନ ଦେଇକି ବାହାବା ନଉଛ, ଐତିହାସିକ ନିଷ୍ପତ୍ତି। ଆମେ କ'ଣ ଡିମାଣ୍ଡ କରିଥିଲୁ? ଏସସି, ଏସଟି ପିଲାମାନେ ହୁଅନ୍ତୁ, ବିଶେଷ କରି ପଛୁଆ ଜାତି ଓବିସି ବର୍ଗର ପିଲାମାନେ ଜିରୋ ପାଉଛନ୍ତି। ତାଙ୍କ ଆମ୍ବେଦକରଙ୍କ ଷ୍ଟାଚୁରେ ଫୁଲମାଳ ଦେଇ ସମ୍ବିଧାନ ପ୍ରଦତ୍ତ କ୍ଷମତାକୁ ଲାଗୁ କରିବା ପାଇଁ ଦାବି କରିବାକୁ ଆସୁଥିଲୁ। ଆମକୁ ଗେଟ୍ରେ ତାଲା ପକେଇଦେଲେ। ଗେଟ୍ ଭାଙ୍ଗି କରି ଆମେ ଆସି ଆମ୍ବେଦକର ଷ୍ଟାଚୁରେ ଫୁଲମାଳ ଦେବା ଏବଂ ଦାବି ରଖିବା। ଡିମାଣ୍ଡ ଡିସ୍କସନ ଥିଲା, ସେଦିନ ମଧ୍ୟ କଥା ଉଠିଲା। ଯେଉଁଦିନ ଆପ୍ରୋପ୍ରିଏସନ ବିଲ୍ ଥିଲା, ସେଦିନ ମଧ୍ୟ କଥା ଉଠିଲା ଏବଂ ଆଡଜର୍ନମେଣ୍ଟ ମୋସନ ଆଣିକି ମଧ୍ୟ ଦାବି ରଖିଲୁ ଏବଂ ସେଠି ନାରାବାଜି କରିକି ମଧ୍ୟ ଦାବି ରଖିଲୁ। ଏମିତି ଅନେକ ପ୍ରକାର ଚାପ ବିଜୁ ଜନତା ବୋଲି ସେମାନେ ନିୟମ ପିଟୁଛନ୍ତି। ଆମେ ଡିମାଣ୍ଡ ରଖିଥିଲୁ ଗତ ବିଧାନସଭାରେ ଲଗାତାର ଭାବରେ 4-5 ଦିନ ବଶବର୍ତ୍ତୀ ଏ ସରକାର ଗୋଟେ ତରବରିଆ ନିଷ୍ପତ୍ତି ନେଇଥିଲେ। ଯେହେତୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, ଏମାନଙ୍କ ପାଖରେ କୌଣସି କଥା ନାହିଁ। ଅତୀତରେ ଭାରତୀୟ ଜନତା ପାର୍ଟି କେତେ ତୁମ୍ବି ତୋଫାନ କରିଥିଲେ, ଆମେ ଆସିଲେ ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗକୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆମେ ଏକଥା ବିଧାନସଭାରେ ପ୍ରକମ୍ପିତ କରିଥିଲୁ, ତୀବ୍ର ପ୍ରତିବାଦ କରିଥିଲୁ। ସେଇ ଚାପର ବଶବର୍ତ୍ତୀ ହେଇ ଏବଂ ସାରା ଓଡ଼ିଶାରେ ଏସସି, ଏସଟି, ଓବିସି ପଛୁଆ ବର୍ଗର ଲୋକମାନଙ୍କର ଚାପର କଲ୍ୟାଣରେ ପୋତି ଦଉ, ଯେହେତୁ କିଛି କରିନାହାନ୍ତି, ଗୋଟେ ର ବ କ ଠ କରିକି ଗୋଟେ କ୍ୟାବିନେଟ୍ ଆପ୍ରୁଭ୍ କରିଦେଲେ। ମୁଁ ଯୋଉ ସବଜେକ୍ଟ ଗୁଡ଼ା ପଢ଼ିଲି, ସେଥିରେ ଦେଲେ। ମୁଁ ତାକୁ ପଚାରିବାକୁ ଚାହୁଁଛି, +3ରେ 2,60-70 ହଜାର ସିଟ୍ ଅଛି, 1,80,000 ସିଟ୍ ବି ଫିଲ୍ଅପ୍ ହଉନି, 80-90 ହଜାର ସିଟ୍ ଖାଲି ପଡୁଛି। ତାଙ୍କର ସଂଖ୍ୟାନୁପାତିକ ସଂରକ୍ଷଣ ଦିଅ, ତମେ ତାକୁ ଦେଲନି। ଆମ ପିଲାମାନେ, ଓବିସି ପିଲାମାନେ, ଏସସି, ଏସଟି ପିଲାମାନେ ଇଞ୍ଜିନିୟର ହେବେନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.